ରାଜ୍ୟରେ ପ୍ଲାଟ୍ୟୁ ସ୍ଥିତିରେ କରୋନା ସଂକ୍ରମଣ କେବେ କମୁଛି, ପୁଣି କେବେ ସାମାନ୍ୟ ବଢୁଛି। 2000 ଭିତରେ ରହୁଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1703 ସଂକ୍ରମିତ। ପଜିଟିଭ ହାର ରହିଛି 2.16%। ରାଜ୍ୟରେ ସଂକ୍ରମଣ କମୁଥିଲେ ବି ଖୋର୍ଦ୍ଧାରେ ଚିନ୍ତାଜନକ ରହିଛି ସ୍ଥିତି। ଏଠାରୁ ଦୈନିକ ଅଧିକ ପଜିଟିଭ ବାହାରୁଛନ୍ତି। ସେହିଭଳି ଆକ୍ଟିଭ କେସ୍ ରେଡ୍ ଜୋନ୍ରେ କେବଳ ଖୋର୍ଦ୍ଧା ଜିଲ୍ଲା ଅଛି। 26ଟି ଜିଲ୍ଲା ସବୁଜ କ୍ଷେତ୍ରରେ ରହିଛି। କଟକ, ଯାଜପୁର ଓ ବାଲେଶ୍ୱର ଆକ୍ଟିଭ କେସ୍ ୟେଲୋ ଜୋନ୍ରେ ଅଛି। ପଜିଟିଭିଟିରେ ଆଜି ଗ୍ରୀନ୍ ଜୋନ୍ରେ ଅଛି 29 ଜିଲ୍ଲା। କେବଳ କେନ୍ଦ୍ରାପଡ଼ା ୟେଲୋ ଜୋନ୍ରେ ଅଛି। ଡିଏମ୍ଇଟି କହିଛନ୍ତି, ରାଜ୍ୟରେ ଆଉ କିଛି ଦିନ କଟକଣା ରହିବା ଦରକାର, କାରଣ ଲୋକ ଠିକ୍ରେ କଟକଣା ମାନୁନାହାନ୍ତି।
ଅନଲକ୍ ପ୍ରୋସେସଟା ସବୁବେଳେ ଷ୍ଟାଗରିଂ ୱେରେ ହୁଏ ବା ଷ୍ଟେପ୍ ୱାଇଜ୍ ହୁଏ। ତେଣୁ ହଠାତ୍ ଅଲ୍ ଅର୍ ନନ୍ ଭଳିଆ ଆଜି ଅଛି, କାଲିକି ଟୋଟାଲି ଅନଲକ୍ କରିଦେଉନୁ। ତେଣୁ ପରିସ୍ଥିତିଟାକୁ ମୁଁ ବାରମ୍ବାର କାଲି ବି କହିଛି, ଆଗରୁ ବି କହିଛି ଯେ ପ୍ରତିଦିନ ସେଇଟା ଆକଳନ କରାଯାଉଛି, ସମୀକ୍ଷା କରାଯାଉଛି ଏବଂ ଯେଉଁଦିନ ମାର୍ଗଦର୍ଶିକା ଜାରି ହେବ, ସେଇଦିନର ପରିସ୍ଥିତିକୁ ନେଇକି ଫାଇନାଲି ଏଇଟା ଡିସାଇଡ଼୍ ହେବ। ଆମର ଯେଉଁ ରିପୋର୍ଟ ସଂଗ୍ରହ ହେଉଛି, ଏଇଟା ଡାଇନାମିକ୍, ପ୍ରତିଦିନ ପ୍ରତି ଜିଲ୍ଲା ପ୍ରତି ଇନଷ୍ଟିଟ୍ୟୁସନରୁ ଆସୁଛି। ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ବଳକା ଆମେ ଭାବୁଛୁ ଯେ ଏଇ 10-15 ଦିନ ଭିତରେ ତାକୁ କମ୍ପ୍ଲିଟ୍ କରିଦେଇପାରିବୁ।
14 ଜିଲ୍ଲାରେ ପଜିଟିଭିଟି ହାର 1%ରୁ କମ୍ ରହିଛି। ଏସବୁ ଜିଲ୍ଲା ହେଲା ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲା। ଏସବୁ ଜିଲ୍ଲାରୁ ଅଗଷ୍ଟ 1ରୁ କଟକଣା ସମ୍ପୂର୍ଣ୍ଣ ଉଠିବ କି ନାହିଁ, ତା ଉପରେ ନଜର ରହିଛି। କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ 5%ରୁ ଅଧିକ ରହିଛି ପଜିଟିଭ ହାର। ବାକି 14 ଜିଲ୍ଲାରେ ସଂକ୍ରମଣ ହାର 5% ତଳେ ରହିଛି। ଅଗଷ୍ଟ 1ରେ ସରୁଛି ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ। ନୂଆ ଗାଇଡଲାଇନର ରୂପରେଖ କ'ଣ ରହିବ, ତା ଉପରେ ବି ନଜର ରହିଛି। ଏବେ କାଟେଗୋରୀ ବିରେ 10ଟି ଜିଲ୍ଲା ଅଛି। 1 ତାରିଖରେ ଏଥିରୁ କିଛି ଜିଲ୍ଲା କାଟେଗୋରୀ ଏକୁ ଯାଇପାରନ୍ତି। କାଟେଗୋରୀ ବି ଜିଲ୍ଲାରେ ମାର୍କେଟ ଖୋଲିବା ସମୟ ରାତି 8ଟାକୁ ବଢ଼ିପାରେ। ଅଧିକ ସଂକ୍ରମିତ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରଖିପାରନ୍ତି ସରକାର। ଉଠି ନପାରେ night curfew. Cinema hall, mall ଆଦି ଖୋଲିବ ନାହିଁ। ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ବନ୍ଦ ରହିପାରେ। ସେହିପରି ଧାର୍ମିକ, ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ସମାବେଶ ଉପରେ କଟକଣା ପୂର୍ବଭଳି ବଳବତ୍ତର ରହିବ। ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟା କଟକଣାରେ କୋହଳ ହେବ କି ନାହିଁ, ତାକୁ ଅପେକ୍ଷା ରହିଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱର ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।